ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯାହାକି ଗତକାଲି ମୁଁ ଏକ ଭିଡ଼ିଓ କରି କହିଥିଲି କି ଯାହାକି ଖୁବ୍ ଶୀଘ୍ର ଆପଣଙ୍କର କଲେଜ ଖୋଲିବାକୁ ଯାଉଛି। ତେବେ ଆଜି ଏକ ନ୍ୟୁଜ୍ ପେପରରେ ବାହାରିଛି, ଖୁବ୍ ଶୀଘ୍ର ଖୋଲିବ ITI ଓ ପଲିଟେକ୍ନିକ୍, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। କେବେ ନିଷ୍ପତ୍ତି ନିଆଯିବ, କ'ଣ ରହିଛି ଅପଡ଼େଟ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ଏବଂ +3 ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ କିଛି ଅପଡ଼େଟ୍ ନେଇ ଆସିଛି। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତେବେ ଏଇଭଳି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଖୋଲିବ ITI ଓ ପଲିଟେକ୍ନିକ୍ କଲେଜ, ଯାହାକି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁସାରେ, ଯାହାକି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ସଚିବ ହେମନ୍ତ ଶର୍ମା ଏକ ବୈଠକ ଡକେଇଥିଲେ ଏଥିପାଇଁ ଏବଂ ଯାହାକି ଗତକାଲି ବୈଠକଟି ସରିଛି। ଏବଂ ଯାହାକି ବୈଠକରୁ ସୂଚନା ମିଳୁଛି, ଆସନ୍ତା 2 ଦିନ ମଧ୍ୟରେ ଏକ ବୈଠକ ଡକାଇବାକୁ ଯାଉଛି ଯାହାକି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ। ତେବେ ଏଥିରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ପିଲାମାନଙ୍କର କଲେଜ ଖୋଲିବାକୁ ନେଇ। ତେବେ ଯାହା ସୂଚନା ଅଛି, ଖୁବ୍ ଶୀଘ୍ର ଆପଣଙ୍କର କଲେଜଟି ଖୋଲିଯିବ ଅଗଷ୍ଟ ଫାଷ୍ଟ ୱିକ୍ରୁ। ତ ଆପଣମାନେ ଅପେକ୍ଷା କରନ୍ତୁ, ଯେତେବେଳେ ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି। +3 ପିଲାଙ୍କର ବୈଠକକୁ ନେଇ ତ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନାହିଁ, କିନ୍ତୁ ଯାହା ସୂଚନା ରହୁଛି, ଆପଣଙ୍କର ଯେଉଁ ଅଗଷ୍ଟ ପାଇଁ ଯେଉଁ ଗାଇଡ଼ଲାଇନଟି ଆସିବ, ଏହାପରେ ଆପଣଙ୍କର ଯାହାକି ନିଷ୍ପତ୍ତି ନିଆଯିବ ଆପଣଙ୍କ କଲେଜ ଖୋଲିବାକୁ ନେଇ। କିନ୍ତୁ ଯାହାକି ସୂଚନା ରହୁଛି, ଆପଣଙ୍କର ଅଗଷ୍ଟ ପ୍ରଥମ ସପ୍ତାହରେ ଖୋଲିପାରେ। ତ ଏତିକି ଅପଡ଼େଟ୍ ଥିଲା ଭିଡ଼ିଓରେ। ଯେତେବେଳେ ବି କିଛି ଅପଡ଼େଟ୍ ଆସିବ ଆପଣଙ୍କର, ଯାହାକି ଆପଣଙ୍କର କଲେଜ ଖୋଲିବାକୁ ନେଇ, ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ସବୁଠୁ ପ୍ରଥମେ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।